ସେ ଗଣା ଘସିଆ ବୋଲି ସମସ୍ତେ ଭାବୁଛନ୍ତି ଆମେ ଗଣା ଘସିଆ, ଆମର ଲାଗି SC ST, ଆମର ଲାଗି କୋଟା ବୋଲି କରି। କିନ୍ତୁ ଯେନ୍ ମାନେ ST ବି ଅଛନ୍, ସେମାନେ ବି ଆମକୁ ଘୃଣା କରୁଛନ୍, ଗଣା ଘୃଣା କରୁଛନ୍ ନା। ଜାଣିଥିବେ, ପ୍ରତ୍ୟେକ ଗାଁ କେ ଯାଉନ୍, ପ୍ରତ୍ୟେକ ଜାଗା କେ ଯିବେ, ଏବେ ବି ସେମାନେ ଆସିକରି ଆମର ଛିଏ ନି ହୁଅନ୍। କେନ୍ ମାନେ? ST ମାନେ। ତ କେନ୍ ଆଡୁ ଜାତିବାଦ ଯାଇଛେ, କେନ୍ ଆଡୁ ଆମକୁ ମୁକ୍ତି ମିଲିଛେ? କେନ୍ ଆଡୁ ତ ମୁକ୍ତି ନି ମିଲବା ନା। ଆମେ ଏବେ ବି ଦଳିତ ଅଛୁ ଏକା। ଏନ୍ତା ନାଇଁ ସେ କି ଗୋଟେ ଛୁଆଟେ ପାଠ ପଢଲା କାଁଥି ଲାଗି ରିଜର୍ଭେସନ ରେ ଜବ୍ ପାଇଲା ବୋଲି ଭାବୁଛନ୍। ଗୋଟେ ଗଣା ଛୁଆଟେ ପାଠ ନାଇଁ ପଢିକରି କେବେ ରିଜର୍ଭେସନ ପାଇছে କାଏଁ?
ନାଇଁ। ମା ମାନେ, ନାନୀ ମାନେ ଇନେ ଅଛନ୍। ଆଜ ଯଦି ପାଠ ପଢିଛନ୍, ଚାହେ ଯେ କୌଣସି ବି କାଷ୍ଟ ଲୋକ ହଉ, ଆଜି SC ହଉ, ST ହଉ, OBC ହଉ, ଜେନେରାଲ ହଉ, ଯେ କୌଣସି ବି ଲୋକ ହଉ, ଜେନେରାଲ ଲୋକର ବି କାଷ୍ଟ ବି ନାରୀକେ ପାଠ ପଢବାର ବି ଅଧିକାର ନାଇଁ ଥାଇ। ସେଇ ଅଧିକାର ବି ଆଜକା ବାବା ସାହେବ ଆମ୍ବେଦକର ଦେଇଛନ୍। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।
ମ୍ୟାମ୍, ଆପଣଙ୍କ ନାଁ, ପୁରା ପରିଚୟଟା ପୁରା ଦଉନ୍।
ମୋ ନାଁ ହଉଛି ସାବିତ୍ରୀ ନାଗ। ମୁଁ ହଉଛି ଅଇଲା ଚୁଆଁର, ମାନେ ଗୋଟେ ସେନେ ମ୍ୟାରେଜ କରିଛେ ସାର୍। ମୁଇଁ ଏଥିଲାଗି ଆଜି ଇନକେ ଆସିଛେ ଯେ ଆମର ଜାତି ବାଲେ ଯେନ୍ଟା କି SC, ST, ଗଣ୍ଡା, ଘସିଆ ଆଉ ବି ଆସନ୍, ଯେନ୍ଟା କି ଭଲ ଲୋକ ବି କୁହାଯାଏସି, ସେମାନେ ବି ଆମକୁ ଘୃଣା କରୁଛନ୍, ଯେନ୍ଟା କି ST ଜାତି ବାଲେ ବି। ଖାଲି ଏନ୍ତା ନି ସେ ଯେ ଗଣା ଘସିଆ ବୋଲି ସମସ୍ତେ ଭାବୁଛନ୍ତି ଆମେ ଗଣା ଘସିଆ, ଆମର ଲାଗି SC ST, ଆମର ଲାଗି କୋଟା ବୋଲି କରି। କିନ୍ତୁ ଯେନ୍ ମାନେ ST ବି ଅଛନ୍, ସେମାନେ ବି ଆମକୁ ଘୃଣା କରୁଛନ୍, ଗଣା ଘୃଣା କରୁଛନ୍ ନା। ଜାଣିଥିବେ, ପ୍ରତ୍ୟେକ ଗାଁ କେ ଯାଉନ୍, ପ୍ରତ୍ୟେକ ଜାଗା କେ ଯିବେ, ଏବେ ବି ସେମାନେ ଆସିକରି ଆମର ଛିଏ ନି ହୁଅନ୍। କେନ୍ ମାନେ? ST ମାନେ। ତ କେନ୍ ଆଡୁ ଜାତିବାଦ ଯାଇଛେ, କେନ୍ ଆଡୁ ଆମକୁ ମୁକ୍ତି ମିଲିଛେ? କେନ୍ ଆଡୁ ତ ମୁକ୍ତି ନି ମିଲବା ନା। ଆମେ ଏବେ ବି ଦଳିତ ଅଛୁ ଏକା। ଏନ୍ତା ନାଇଁ ସେ କି ଗୋଟେ ଛୁଆଟେ ପାଠ ପଢଲା କାଁଥି ଲାଗି ରିଜର୍ଭେସନ ରେ ଜବ୍ ପାଇଲା ବୋଲି ଭାବୁଛନ୍। ଗୋଟେ ଗଣା ଛୁଆଟେ ପାଠ ନାଇଁ ପଢିକରି କେବେ ରିଜର୍ଭେସନ ପାଇছে କାଏଁ?
ନାଇଁ।
ହଁ, ଗୋଟେ ମେହନତ ନାଇଁ କରିକରି ସେ କେବେ ଜବ୍ ଟେ ପାଇ ପାରବା କାଏଁ? ରିଜର୍ଭେସନ ମତଲବ କାଣା? ତାକେ କିଛି ପରିମାଣରେ ଟିକେ କମ ପରସେଣ୍ଟ ଥିଲେ ବି, ଗୋଟେ ଛୁଆଟେ ଯଦି 100ରୁ 80% ବି ଆନଲା, ମାନେ ରିଜର୍ଭେସନ ମାଧ୍ୟମରେ ତାକେ ଜବଟେ ଦିଆଯାଉଛି। କିନ୍ତୁ ତାର ମତଲବ ଇଟା ନାଇଁ ସେ ଯେ ସେ ପାଠ ନାଇଁ ପଢି କି ମେହନତ ନାଇଁ କରି ପଢବାର ଲାଗି ନାଇଁ ଦେବାର ଲୋକ ସେମାନେ କେନ୍ତା କରି ଦାୟୀ କି ସେଟା ଜାନବାନି କି କେହି? ହଁ, ଆଗରୁ ଜେନେରାଲ ବାଲାଙ୍କ ଲାଗି 100% ରିଜର୍ଭେସନ ଥିଲା, ସେତେବେଳେ ଆମର ଲାଗି 0% ବି ନେଇ ଥାଇ, ପଢବାର ଲାଗି ବି ନେଇ ଥାଇ, ସ୍କୁଲ କଲେଜ ସବୁ ବନ୍ଦ ଥିଲା, ଆମର ଅଧିକାର ନେଇ ଥାଇ।
ସମ୍ବିଧାନ 340 ଆର୍ଟିକଲରେ ଲେଖା ହେଇଛେ ଯେ OBC ବାଲେ କେ ବାବା ସାହେବ ନେଇ 50% ଦଉଥିଲେ, ତ ସେ ଉପରେ ନେଇକରି କାଣା କହିବା ଲାଗି ଚାହୁଁଛ?
ଶୁଣୁନ୍, OBC ବାଲେ କେ 50% ଦଉଥିଲେ, ସେମାନଙ୍କର ଯେନ୍ ମାନେ ବି ଲେଭେଲ ବନେଇଛନ୍, ତାର ମତଲବ ଯେନ୍ଟା କି ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ ଲେଭେଲ ବନା ହେଇଛେ ନା, ସେ ଅନୁସାରେ ବାବା ସାହେବ ଜଜ୍ କରି କରି ଆମେ ଯେନ୍ ଲେଭେଲରେ ଥିଲୁ, ସେଥିର ଅନୁସାରେ ଆମକୁ ରିଜର୍ଭେସନ ଦିଆ ହେଇଛେ। ତ ବୋଧେ ସେ ଟାଇମରେ ସେ ଏତେ ଜ୍ଞାନୀ ମନୁଷ ଥିଲେ, ଏତେ ପାଠ ପଢିଥିଲେ ଯେ ତାଙ୍କୁ ସମ୍ବିଧାନ ଲେଖବାର ଦେଲେ, ଆଉ ସେ ସମ୍ବିଧାନ ଲେଖିଛନ୍ ମାନେ କିଛି ଗଲତ ନାଇଁ ଲେଖେ। ଆର୍ ଏଇଟା ଆମର ସାମାଜିକ ଅଧିକାର ହେ। ଆମେ ଦଳିତ ଥିଲୁ, ଅଛୁ, ଏବେ ବି ଆମେ ଅଛୁ ତ ଅଛୁ। ଯେନ୍ ଦିନେ ଆମର ସମାଜର ସମସ୍ତଙ୍କୁ ସମାନ ସୁଯୋଗ ସୁବିଧା ସବୁ ମିଲବା, ଯେନ୍ ଥାନେ କି ବ୍ରାହ୍ମଣ ଲୋକ ବି ଆମକୁ ଘୃଣା ନାଇଁ କରବେ, କି ଆମେ ବି ତାଙ୍କର ସାଙ୍ଗେ ଠିଆ ହେଇକରି ତାଙ୍କର ଘରେ ଗୋଟେ ବୋହୂ, ଗୋଟେ ଝି ହିସାବରେ ଆମର ଜାଗା ବନେଇ ପାରମୁ, ସେ ଦିନେ ଜାନମୁ ଯେ ଆମର ସମାଜରେ ଆମକୁ ରିଜର୍ଭେସନ ଦରକାର ନାଇଁ ନା ବୋଲି। ଯଦି ଆମେ ତାଙ୍କର ଘରେ ରହିଲୁ, ତାଙ୍କର ୱାଇଫ ହେଲୁ, ତାଙ୍କର ବହନ ହେଲୁ, ତାଙ୍କର ଝିଟେ ହେଲୁ ବୋଲେ ଆମକୁ ରିଜର୍ଭେସନ ଦରକାର ପଡବା କାଏଁ? ଏବେ ତ ଯେନ୍ଟା କି ଦେଖୁନ୍, ଆମର ଗଣ୍ଡା ଘସିଆ ଲୋକ, ଆମର SC ST ଲୋକ ପାଠ ସାଠ ପଢି ନାଇଁ, କାଁ କରି ନାଇଁ ପଢି, କାଁ କରି ରିଜର୍ଭେସନ ହେଲା? କାଁ କରି ସେ ଟାଇମରେ ଆମକୁ ସେନ୍ତା ଅଧିକାର ନାଇଁ ଦେଇ ନା। ସ୍କୁଲ ଯିବା ଲାଗି ଯଦି ମନା ଥିଲା, ତ କେନ୍ତା କରି ଆମେ ପାଠ ପଢମୁ? ପାଠ ପଢବା ଲାଗି ସେମାନେ ନିଜେ ହିଁ ଜ୍ଞାନୀ କିଏ ଥିଲା ପ୍ରକୃତରେ? ଯେନ୍ ଉପର ଲେଭେଲରେ ଥିଲେ, ସେମାନେ ଜ୍ଞାନୀ ଥିଲେ, ସେମାନେ ପାଠ ସାଠ ପଢିଥିଲେ, ସେମାନକେ ତ ଜ୍ଞାନ ଥିବାର ଦରକାର ଯେ ନିକେ ଇମାନେ ବି ପାଠ ପଢି ଶିକ୍ଷିତ ହେବେ, ଏମାନେ ଜାନିକରି ଆମକୁ ଅଶିକ୍ଷିତ ରଖିଲେ।
ଆଜକେ ବହୁତ ଦିନ ହେଇଗଲା ଭାରତ ସ୍ୱାଧୀନ ହେଇଗଲାନ, ସେତ୍କି ଦିନ ବି ସୁପ୍ରିମ କୋର୍ଟ କେବେ ଇ ଫାଇଲଟା ନାଇଁ ବହରେଇ ଥାଇ। ଆଜି ଯେନ୍ ସୁପ୍ରିମ କୋର୍ଟ ଯେନ୍ 341 ଧାରା, 342 ଧାରା ଯେନ୍ ସୁପ୍ରିମ କୋର୍ଟ ଯେନ୍ ଓପନ କରିଛନ୍, ସେଟା ନା ରାଜନୀତି କେ ନେଇକରି ନେତାମାନଙ୍କ ପ୍ରଭାବରେ ଆଜି ଆସିକରି ସୁପ୍ରିମ କୋର୍ଟ ବାହାର କରିଛନ୍ ନା ସୁପ୍ରିମ କୋର୍ଟ ତାଙ୍କର ମନେ ମନେ ବାହାର କରିଦେଇଛେ?
ଶୁଣୁନ୍ ଆଜ୍ଞା, ଆପଣ ବି ଜାନିଛନ୍ ଆର୍ ଇନେ ଯେତେ ଲୋକ ବି ଅଛନ୍ ସମସ୍ତେ ଜାନିଛନ୍ ଯେ ଏଇଟା ରାଜନୀତି ହେ। ସୁପ୍ରିମ କୋର୍ଟ କିଏ? ସୁପ୍ରିମ କୋର୍ଟ ଆମର ମାନବାର ଦରକାର, ସୁପ୍ରିମ କୋର୍ଟର ଆଇନ। କିନ୍ତୁ ସୁପ୍ରିମ କୋର୍ଟ କେ ତ ରାଜନୀତି ହିଁ ଚଲଉଛେ ନା, ରାଜନୀତିର ତଲେ ହିଁ ତ ସୁପ୍ରିମ କୋର୍ଟ ଆସି, ବୁଝୁଛନ୍ କି ନି? ସୁପ୍ରିମ କୋର୍ଟର କିଛି ଲାଗୁ ନାଇଁ ନ। ସୁପ୍ରିମ କୋର୍ଟ କେ ମାନୁଥିତେ ତ ସମ୍ବିଧାନ କେ ଫାର୍ଷ୍ଟ ମାନତେ, ଯେହେତୁ ସମ୍ବିଧାନ ସମସ୍ତଙ୍କ ଲାଗି ଲାଗୁ ହେବାର ଦରକାର ହର ଏକ ଜିନିଷ। ତ ସମ୍ବିଧାନ କେ ବଦଲାବାର ଲାଗି କ୍ଷମତା ବି ସେତିକି ଥିବାର ଦରକାର। ଯେ ବି ବଦଲାଉଛେ, ଯେ ବି ତାନେ ପରିବର୍ତ୍ତନ ଚାହୁଁଛେ, ତାର କ୍ଷମତା ବି ସେତିକି ଥିବା ଦରକାର। ଆଉ ଇ ଦେଶରେ ମାନେ ଆଜି ମାନେ ଯେତେ ବି ଦିନୁ ସମ୍ବିଧାନ ମାନେ ସରି ଦେଶ ସ୍ୱାଧୀନ ହେଇଛେ, ସମ୍ବିଧାନ ଲେଖବାର ବ୍ୟକ୍ତିଟା କିଏ? ଗୋଟେ ଦଲିତ ହି ତ, ଗୋଟେ ଅଛୁତ ହି ତ। ତାର ସେ କେତେ ନି ଜ୍ଞାନ ଥିବା, କେତେ ନି ପାଠ ପଢିଥିବେ ବୋଲିକରି ଯେନ୍ ଜାଗାରେ ପାଠ ସାଠ ପଢବା ଲାଗି ନେଇ ଦଉଥାଇ, ଯେନ୍ ଜାଗାରେ କିଛି ଅଧିକାର ନେଇ ଦଉଥାଇ, ସେ ଆଗକେ ଯାଇକି ଗୋଟେ ଦଲିତ ହିଁ ସମ୍ବିଧାନ ଲେଖଲା। ତାର ଆଇନକେ ମାନବା ଲାଗି ସମସ୍ତେ ବିରୋଧ କରସନ୍। ଗୋଟେ ଦଲିତର ଆଇନରେ ଆମେ ଚଲମୁ କାଁ? ଆମେ ବି ସ୍କୁଲ ଯାଇଛୁ ଆଜ୍ଞା, ଆମେ ବି ଗାଁ ମାନକେ ମ୍ୟାରେଜ କରୁଛୁ, ତୁନ ଶାଗ ବିକେ ଆବେ, କିନ୍ତୁ ନିକା ଏତେ ଦୂର ଆମର ହାତରୁ ପଇସା ବି ନେଇ ନିଅନ୍, ତଲେ ଥୁଇ ଦିଅ ଗୋ ମା ବୋଲସନ୍। ବୁଝିପାରୁଛନ୍ ତ?
ମ୍ୟାଡ଼ାମ, ଆଉ ଗୋଟେ କଥା, ସେହି ଲୋକମାନେ, ଯେନ୍ ଲୋକମାନେ ଆମର SC ST ଗଣା ମାନଙ୍କୁ ଯେନ୍ ବାଦ କରୁଛନ୍, ସେହି ଲୋକମାନେ ଆଜକାଲି ପଣ୍ଡିତ ମାନଙ୍କୁ ଘରକେ ଡାକିକି ଶନି ମେଲା କରୁଛନ୍ ଆର୍ ଶନି ପଟଉଛନ୍, ତା ଲାଗି କାଣା କହିବା ଲାଗି?
ଶୁଣୁନ୍ ତ ଆଜ୍ଞା, ଆମର ମ୍ୟାରେଜ ଯେନ୍ ହେସି, ମ୍ୟାରେଜ ଆମର ବିହା ବନ୍ଧନା ଯେନ୍ ହେସି, ଆମର ଗଣା ଘସିଆ, ଆମର SC ST ଲୋକ ହିଁ ବ୍ରାହ୍ମଣ କେ ବଢାବା ଦିଆଯାଉଛେ।
ଘରକେ ଡାକି ପୂଜା
ସେମାନେ ହିଁ ଘରକେ ଡାକି କରି ତମେ ପୂଜା କଲେ ଯାକର ଆମେ ସୁଧି ପାଇମୁ, ତମେ ପୂଜା କଲେ ଯାକର ଆମର ଶନି ମେଲା ସବୁ ଠିକ ହେବା, ଇ ସବୁ ଜିନିଷକେ ବଢା ଦିଆଯାଉଛେ। ସେଥିଲାଗି ବୋଲିକରି ସେମାନେ ଆମର ମୁଡ ଉପରେ ନାଚୁଛନ୍। କିନ୍ତୁ ସମସ୍ତେ ଏତ୍କି ଶିଖିବା, ଗୋଟେ ବ୍ୟକ୍ତି ଚାକିରି କଲା, ଗଭର୍ଣ୍ଣମେଣ୍ଟ ଜବ୍ ଟେ କଲା, ସେ ଏତ୍କି ଜାନବାର ଦରକାର ଯେ ମୁଇଁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିଛେ ତ ମୋର ସାଙ୍ଗେ ଯେନ୍ ଅଛନ୍ ସେମାନକେ ବି ସପୋର୍ଟ କରବାର କଥା ବୋଲି। ଆମର ମାନଙ୍କର ବି କମଜୋରି ରହୁଛେ ଆଜ୍ଞା, ଆମେ ସପୋର୍ଟ କରି ନାଇଁ ପାରବା ସମସ୍ତଙ୍କୁ, ଆମେ ସାଙ୍ଗେ ନେଇକି ସମସ୍ତଙ୍କୁ ଚାଲବାର କଥା। ଆମେ ମାନେ କମଜୋର। ଆଜି ଷ୍ଟ୍ରାଇକ୍ ଅଛେ, ଭାରତ ବନ୍ଦ ଅଛେ, କିନ୍ତୁ ଏନେ କେତେ ଲୋକ ଅଛନ୍? ଆମର ଗଣା ଘସେ ଗୁଟେ ବି ନେଇନ। ଭଲସେ ଭାବିବେ ବୋଲେ ବହୁତ କମ ଅଛନ୍, 100ରୁ 10% ଲୋକ ଏଇନା ଅଛନ୍। ଆମର ମାନେ ଆମେ ମାନେ ଖାଲି ଏଇନା ନିଜ ଲାଗି ତ ନି ଲଢବା ନା, ଆମେ ସମସ୍ତଙ୍କ ଲାଗି ତ ଲଢୁଛୁ ନା। ଆଗକେ ମୋର ଛୁଆ ହେବା, ମୋର ଛୁଆର ଛୁଆ ହେବା, ସେମାନଙ୍କ ଲାଗି ବି ତ ଲଢୁଛୁ ନା। ଗୋଟେ ଲୋକଟେ ଚାକିରି କଲା କି ଜବ୍ ଟେ ପାଇଲା, ତାର ବହୁ ଭଲରେ ବି ପାଉଛେ, ରିଜର୍ଭେସନ ନେଇ ସେ ବି ପାଠ ପଢୁଛେ ବୋଲେ ପାଉଛେ, ହଁ କି ନି?
ପାଉଛେ, ହଁ।
ମୁଇଁ ଯଦି ଇହାଚେନ୍ କିଛି ଗୋଟେ କରୁଛେ ତ ମୁଇଁ ବି ତ ମେହନତ କରୁଛେ ନା। ଏନ୍ତା ନାଇଁ ସେ କି ମୁଇଁ ଅର କ୍ଷୟ ତକ ନେଇ ଜାନି ଆର୍ ମୁଇଁ ଯାଇକରି ଚାକିରିଟେ କରୁଛେ, ହେନ୍ତା ହେଇପାରବା କେଁ? ମୁଇଁ ଯଦି ଗୋଟେ ଜାଗାରେ କାମ କରୁଛେ ତ ସେନେ ମତେ କାମ ବି ଆବାର ଦରକାର ନା। ମତେ କାମ ନାଇଁ ଆସିଲେ ମୁଇଁ ସେନେ ବସାବି କେ? ନାଇଁ ବସା ନା। ତ କେନ୍ତା କରି ରିଜର୍ଭେସନ ଜରିଆରେ ହେଲା? ରିଜର୍ଭେସନ ଇଥି ଲାଗି ଯେ ଆମକୁ ମେନକୁ ଯେନ୍ ପୁରା ବାଦ ଦିଆଯାଉଥିଲା ଗୋଟେ ଜାଗାରୁ, ମାନେ ଏମାନଙ୍କର ଅଧିକାର ହିଁ ନେଇନ। ଦ୍ରୌପଦୀ ମୁର୍ମୁ କିଏ? ରାଷ୍ଟ୍ରପତି ତ। ସେ ଏକଲା ହିଁ ଏତେ ସମ୍ବିଧାନ ଲାଗୁ ହେଲା ପରେ, ସମ୍ବିଧାନ ଆଗରୁ ତ ଛାଡୁନ, ସମ୍ବିଧାନ ଲାଗୁ ହେଲା ପରେ, ଏତେ ବର୍ଷ ଦେଶ ସ୍ୱାଧୀନ ହେଲା ପରେ, ଏତେ ବର୍ଷ ପରେ ଗୋଟେ ଲେଡିଜ କେ ରାଜନୀତିର ଲାଗି ରାଷ୍ଟ୍ରପତି ବନାଗଲା, ଯେନ୍ଥି ଲାଗି କି ସମସ୍ତେ ଷ୍ଟାଟସ ଦଉଥିଲେ ଯେ ଆର୍ କାଣା ଦରକାର ଗଣା ଘସିଆ ମେନକେ, ଆର୍ କାଣା ଦରକାର ଦଲିତ ମେନକେ, ଆର୍ କାଣା ଦରକାର SC ST ମେନକେ, ଯେନ୍ଥି ଲାଗି କି ଇମାନେ ଆର୍ କେନ୍ ଜାଗାରେ ବଇବେ ବୋଲି।
ମ୍ୟାଡ଼ାମ, ଆଉ ଗୋଟେ ଏଇ ଭାରତ ଦେଶରେ ଗଣା ଘାସି ଚମାର ଯେତେ ଅଛନ୍, ଇ ମହିଳା ମାନଙ୍କୁ କପଡ଼ା ପିନ୍ଧିକି ବୁଲବାର ଲାଗି ବି ଅଧିକାର ନାଇଁ ଥାଇ।
ହଁ, ଶୁଣୁନ୍, କପଡ଼ା ପିନ୍ଧି କରି ବୁଲବାର ଅଧିକାର ତ ଛାଡୁନ ଆଜ୍ଞା, ସେମାନକେ କାମଟେ ନି ଦଉଥାଇ, ଯେନ୍ଟା କି ଆମର ଦୈନନ୍ଦିନ ଜୀବନରେ ଗୋଟେ ବ୍ୟକ୍ତିଟେ କାମଟେ କଲେ ଯାକୁର ଖାଇବା, ବୁଝୁଛନ୍ ତ?
ସେ ଉପରେ କାଣା କହିବା?
ଗୋଟେ ପ୍ରକୃତିରୁ ଯେନ୍ଟା ମିଲସି, ଯେନ୍ଟା କି ଆମକୁ ବାୟୁ ପବନ ମିଲସି କି ନି, ଜଳବାୟୁ, ତ ସେ ପାନି ପିଇବାର ବି ଅଧିକାର ଆମକୁ ମିଲକୁ ନେଇଥାଇ। ତ କପଡ଼ା ପିନ୍ଧବାର ଅଧିକାର କେନ୍ ପାଇବେ ଯଦି ଜଣେ କମାବା ନି, ଜଣେ ଭଲ ଜାଗାରେ କାମ ନାଇଁ କରବା, ପଇସା ନି ପାଇବା, ତ ସେ କପଡ଼ା ପାଇବା ବି କେନୁ? ବୁଝୁଛନ୍ କି ନି? କପଡ଼ା ଯଦି ପାଇବା ବି ନି ସେ ପିନ୍ଧବା କେନ୍ ଆଡୁ? ତ ସେମାନେ ସବୁବେଳେ ଦବେଇ କରି ରଖୁଥିଲେ ଆମର ଜାତି ବାଲେକେ। ଆର୍ ମୁଇଁ ଆମର ସମାଜ ବାଲେକେ କହୁଛେ, ଯେନେ କି ଦଲିତ କୁହାଯାଏସି, ଯେନେ କି ଶୂଦ୍ର ଜାତିରେ ଆଜି ଆମେ କାମ କଲୁ, କପଡ଼ା ପିନ୍ଧୁଛୁ, ଖାଉଛୁ, ପିଉଛୁ, ସବୁ ଜିନିଷ ଭୁଲି ଯାଉଛୁ, ଭୁଲି ଯାଉଛୁ ନା?
ବାବା ସାହେବ ନିଜେ କହିଥିଲେ ଯେ ଯଦି ସମ୍ବିଧାନ କେ ଯଦି ଖଲାସ କରବାକେ ଗଲେ ନି, ଆମ ମୋର ଲୋକ ଏକା ନି ମତେ ଖଲାସ କରିଦେବେ ବୋଲି କହିଥିଲେ।
ହଁ, କହିଥିଲେ।
ଏଟା ପ୍ରକୃତ ସତ କଥା କି ନା ମିଛ କଥା?
ପ୍ରକୃତ ସତ କଥା ଆଜ୍ଞା, ଏଇଟା କିଛି ବି ମିଛ ନାଇଁ। ସେ ଆମର ଜାତି ବାଲେ ପ୍ରକୃତରେ ହେତ୍କି ବଡ ଅଫିସର ନେଇ ନ, କାଁ କରି ଚାନ୍ସ ନେଇ ଦିଆଯିବା, କେନ୍ ଜାଗାକେ ସେମାନକେ ଯିବାର ଆଗରୁ ଅଟକା ଯାଉଛେ। କିନ୍ତୁ ଆମର ବାଲେ ଆଜି ଜାଗା କି ଇନେ ଗୋଟେ କିଛି ଗୋଟେ ହେଲା, ଆମକୁ ତ ସେଥିର ପ୍ରୋବ୍ଲେମ ହଉଛେ ନା, ସେଥିର ପ୍ରଭାବ ଆମକୁ ଆମର ଫ୍ୟୁଚର କେ ପଡବା ନା। ତ ଆମର ଜାତି ବାଲେ ତ ଏଇ ଜାଗାରେ ଆସିବାର କଥା, କିନ୍ତୁ ତାଙ୍କୁ ଖାନା ଟିକେ ମିଲୁଛେ ଆର୍ କାମ ଟିକେ ମିଲୁଛେ, କେନ୍ କୁଲି ମଜୁରୀ କରୁଥିବେ କିମ୍ବା କେନ୍ ଦୁଇ ପଇସା ପାଉଥିବେ ବୋଲିକରି କିଏ ଧ୍ୟାନ ନାଇଁ ଦେବା। କିନ୍ତୁ ସମସ୍ତେ ଜାନବାର ଦରକାର ଯେ ସମସ୍ତେ ଏକଜୁଟ ହେଇକରି ଲଢ଼ିଲେ ହିଁ ଆମେ ଆମର ଅଧିକାର ପାଇପାରମା, ନହେଲେ ଆମେ କେହନି ଲାୟକର ନାଇଁ ବଚୁ। ଯେନ୍ତା ଥିଲା ହେ ଅବସ୍ଥାକେ ପୁନର୍ବାର ପୁରା ଫିରି ଯିମା, କେବେ ବି ଆମେ ପାଇ ନାଇଁ ପାରୁ। ଆମେ ତ ଛାଡୁନା, ଆମେ ଆଜ ବି କାଲ ବି ମରିଯିବୁ। ଆମର ଛୁଆମାନଙ୍କର ଫ୍ୟୁଚର, ଯେନ୍ତା କି ଆମର ମା ବୁଆ ଯାଇକରି ପହଲା ସେମାନଙ୍କର ସାଙ୍ଗେ ଖଟିଲେ ଖଟିଲେ, ଲାଷ୍ଟ ଇଂରେଜ ମାନେ ଆଇଲେ ଯେ ସେମାନଙ୍କର ସାଙ୍ଗେ ଖଟିଲେ। ଦେଶ ସ୍ୱାଧୀନ କାଣା ହେଇଛେ? ଜାତ ଧରମ ନାଁରେ ତ ଏବେ ବି ସେ ଜିନିଷ ଚାଲିଛେ। ପହଲା ଆମେ ଇଂରେଜ ମାନଙ୍କର ଲଢଲା, ତାରପରେ ଇଂରେଜ ମାନେ ଯେତେବେଳେ ଭାଗଲେ, ତାପରେ ଯାହା ଧରମ ନାଁରେ ଲଢୁଛୁ। ବର୍ତ୍ତମାନ ବି ସେ ଜିନିଷ ଚାଲିଛେ। ଗୁଟେ ଗଣା ବ୍ୟକ୍ତିଟେ କିମ୍ବା ଗୋଟେ ଘସିଆ ବ୍ୟକ୍ତିଟେ, SC, ST, ଦଳିତ ଯିଏ ବି 8 ଲାଖ ଟଙ୍କା କମାଲେ ଧନୀ କେ? କେତେ ଲୋକ ଅଛନ୍ ଯେନ୍ ମାନେ କି କୋଟି ଟଙ୍କା କମଉଛନ୍ ମାସକ। ଗୁଟେ ବ୍ୟକ୍ତିଟେ 8 ଲାଖ ଟଙ୍କା, ଗୁଟେ ଶୂଦ୍ର ବ୍ୟକ୍ତିଟେ 8 ଲାଖ ଟଙ୍କା କମାଲେ ସେ ତାକେ ରିଜର୍ଭେସନ ନାଇଁ ମିଲେ। ସେ ଆଜକାଲି ମା ପଚରୁଛେ ପୁଅ କେ କେଁ କି ପୁଅ ପଚରୁଛେ ମା କେ କେଁ? ବୁଝୁଛନ୍ କି ନାଇଁ? ଗୁଟେ ବ୍ୟକ୍ତିଟେ କମାଲେ, ପଇସା କମାଲେ ତ କିଏ କାହାକୁ ଭୁଲି ଯାଉଛନ୍ ନା। ତ ରିଜର୍ଭେସନ କେନ୍ ଆଡୁ ଲାଗୁ ନି ହେବାର କଥା କହୁନ୍? ରିଜର୍ଭେସନ ଲାଗୁ ହେଲେ ହିଁ ଆମର ସମାଜ ବାଲେ ଆଗକେ ବଢବା। ଆମର ସମାଜ ବାଲେ ଆଗକେ ନାଇଁ ବଢବାର ତାଲି କେନ୍ ଗୁଟା ଦୁଇଟା କେନ୍ କୁନା ତୋଟା ବି ଯେନ୍ ମାନେ ମେହନତ କରିଛନ୍, ପ୍ରକୃତରେ ମେହନତ କରିଛନ୍, ସେମାନକେ ରିଜର୍ଭେସନ ନାଁରେ କେନ୍ ଜାଗାରେ ଚାକିରିଟେ ମିଲିଛେ, କିନ୍ତୁ ସେନେ ବି ତାଙ୍କୁ ସମ୍ମାନ ନାଇଁ ଦିଆଯାଏ। ଗୁଟେ ଟିଚରଟେ କହିସି, ଯେନ୍ କି ପଢି ଯାଉଥିଲି ମୁଇଁ, କହେ ଗୁଟେ ବ୍ରାହ୍ମଣଟେ ପିଅନ ହେଲେ ବି ଆର୍ ଗୁଟେ ଗଣା ଘସିଆଟେ କଲେକ୍ଟର ହେଲେ ବି, ସେ ବ୍ରାହ୍ମଣ ପିଅନ ହେଇକରି ବି କଲେକ୍ଟରର କାମ କରସି, ଆର୍ ସେ କଲେକ୍ଟର ହେଇକରି ବି ପିଅନର କାମ କରସି ବୋଲିକିରି କୁହାଯାଇଥିଲା। ବୁଝିପାରୁଛନ୍ ତ?
ମୁଁ ବୁଝୁଛେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନିହାତି ଭାବେ ଯେ ଦେଖୁଥିବେ, ନାନୀ ଯେନ୍ଟା କହିଲେ, ମୁଇଁ କହିଦେବାର ଲାଗି ଚାହୁଁଛେ ଭାରତର ସବୁ ବାସିନ୍ଦାକେ, ଆଜି ଭାରତ ଯଦି ଚଲସି ବାବା ସାହେବଙ୍କ ସମ୍ବିଧାନରେ, ସମସ୍ତେ ଆଜି ଯେତେ ଲୋକ ଠିଆ ହେଇଛନ୍, ଇନେ ଭାଇମାନେ ବି ଅଛନ୍, ଏବେ ଦାଦା ବାବା ମାନେ ସମସ୍ତେ ତାଳି ତରୱାଲ ଧରିକରି, ଝଣ୍ଡା ଧରିକରି ଅଛନ୍, ଠିଆ ହେଇଛନ୍। ତାହେଲେ ବାବା ସାହେବଙ୍କ ସମ୍ବିଧାନର ଲାଗି। ଯେତେବେଲେ ବାବା ସାହେବ ଜନ୍ମ ନେଇ ନଥାଇ, ସେ ଟାଇମରେ ଇ ଗଣା ଘାସି ଚମାର କେଉଟ ଧୋବା ମାନଙ୍କୁ ନଙ୍ଗଲା କରି ବୁଲଉଥିଲେ। କାହିଁ ଯାଇଥିଲେ ସେତେବେଲେ? ପାଠ ପଢବାର ଅଧିକାର ନଥାଇ, ପାନି ପିଇବାର ଅଧିକାର ନଥାଇ, ରାସ୍ତାରେ ଚାଲବାର ଅଧିକାର ନଥାଇ। ରାସ୍ତା ନ ଚାଲଲେ ପାପ ଲାଗବା, ଚିହ୍ନା ବି ନାଇଁ ରହିବାର କଥା। ସେତ୍କି ବେଲେ କାହିଁ ଯାଇଥିଲେ? ଇହାଦେ ବି ବର୍ତ୍ତମାନ କାହାର ଘରେ ଲାଟ୍ରିନ୍ରେ ଯଦି ଗୁହୁ ଯଦି ଫୁଲ ହେଇଯିବା, ନିଜେ ଖାଉଛନ୍, ନିଜେ ସଫା କରୁଛନ୍, ସଫା ନାଇଁ କରବାର ଘସିଆ ଗୋଟେ ଡାକି ସଫା କରୁଛନ୍, ହେ ଘସିଆ ଲୋକ ସାଇଡ୍ କେ ରହ ବୋଲି ତାଙ୍କର ପାଞ୍ଚ କରୁଛନ୍। ଯେ ସଫେଇ କରସି ତାକେ କହେସନ୍ ସଫେଇ ବାଲା, ଆର୍ ଯେ ମଇଲା ରଖସି ତାକେ କହେସନ୍ କେଚରା ବାଲା। ଯାହାର ଘରେ ଗୁହୁ ଥିସି ତାକେ କହେସନ୍ ଘସିଆ, ଆର୍ ଯାହାର ଘରେ ମଲା ଗାଈ ଦାମୁର ଥିସି ତାକେ କହେସନ୍ ଚମାର। ପୂଜା ପୂଜା ବୋଲି ମାନୁଛ, ସବୁ ଜିନିଷ କରୁଛ, ବାକି ମୁନିଷକେ ତମେ ମାନି ନାଇଁ ଜାନବାର। କୁକୁର ଗୁଟେ ଘର ପଛେ ଇଜ୍ଜତ ଅଛି, ବାକି ନାଇଁ ଗଣା ଘାସି ଚମାର କେଉଟ ଧୋବା ମାନଙ୍କର ଇଜ୍ଜତ ନାଇନ। ଆପଣ ମାନେ ଇ ଭିଡିଓ ଏନ୍ତା ମାତ୍ରାରେ ସେୟାର କରୁନ୍ କି ପ୍ରଶାସନ ଦେଖବାର କଥା, ଯେନ୍ ଆଜି ବି ଯେନ୍ ଅନୁସୂଚିତ ଜାତି ଜନଜାତି ଲୋକର ଉପରେ ଯେତେବେଲେ ଅତ୍ୟାଚାର ହଉଛେ, ସେ ଅତ୍ୟାଚାର କାଁ କରି ନାଇଁ କମବାର। ଭାରତ ଖାଲି ସ୍ୱାଧୀନ ହେଲା ବୋଲି ମାନୁଛନ୍, ଭାବି ନାଇଁ ପାରବା ଯେ ନାଇଁ। ଇ ଯେନ୍ ମା ମାନେ ନାନୀ ମାନେ ଇନେ ଅଛନ୍, ଆଜ ଯଦି ପାଠ ପଢିଛନ୍, ଚାହେ ଯେ କୌଣସି ବି କାଷ୍ଟ ବାଲା ହଉ, ଆଜି SC ହଉ, ST ହଉ, OBC ହଉ, ଜେନେରାଲ ହଉ, ଯେ କୌଣସି ବି ଲୋକ ହଉ, ଜେନେରାଲ ଲୋକର ବି କାଷ୍ଟ ବି ନାରୀକେ ପାଠ ପଢବାର ବି ଅଧିକାର ନାଇଁ ଥାଇ, ସେଇ ଅଧିକାର ବି ଆଜକା ବାବା ସାହେବ ଆମ୍ବେଦକର ଦେଇଛନ୍। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।